ଭାଇ ନମସ୍କାର, ମୁଁ ଉତ୍ତମ କୁମାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି ୟୁକେ ବ୍ଲଗ୍ସ ଓଡ଼ିଆରେ। ଆଜିର ବ୍ଲଗ୍ସଟି ହେଉଛି ଶ୍ରୀ ଜନ୍ମାଷ୍ଟମୀ ସ୍ପେଶାଲ। ତ ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷ ଇସ୍କନ ଟେମ୍ପୁଲ, ଯିଏ ଯାହାକି ଦିଲ୍ଲୀରେ ଇଷ୍ଟ କୈଳାସରେ ଅଛି, ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ତ ଏମିତି ତ ମୁଁ ଇସ୍କନ ଟେମ୍ପୁଲର ବ୍ଲଗ୍ ମୋର ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଆଜିର ସ୍ପେଶାଲଟା ହେଉଛି ଜନ୍ମାଷ୍ଟମୀ ସ୍ପେଶାଲ, କାରଣ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରାଯାଏ। ତ ସମସ୍ତେ କିଏ ଆସିପାରେ, କିଏ ନ ଆସିପାରେ ଦେଖିବା ପାଇଁ। ତ ସେଇମାନଙ୍କ ପାଇଁ ମୁଁ ଆଜି ସ୍ପେଶାଲ ଆସିଛି ଜନ୍ମାଷ୍ଟମୀ ସ୍ପେଶାଲର ବ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ, ଫୁଲ୍ ଟୁର୍ ଆପଣଙ୍କୁ କରାଉଛି, କେମିତି ଜନ୍ମାଷ୍ଟମୀ ପାଳନ କରାଯାଏ, କେମିତି କ'ଣ କରାଯାଏ। ତ ଚାଲନ୍ତୁ। ତ ଏଠାକୁ ଆସିବା ପାଇଁ ହେଲେ ଆପଣଙ୍କୁ ନଜଦିକ ମେଟ୍ରୋ ଷ୍ଟେସନ ହେଉଛି କୈଳାସ କଲୋନୀ ଆଉ ନେହେରୁ ପ୍ଲେସ୍। କୈଳାସ କଲୋନୀରୁ ଆପଣଙ୍କୁ 5 ମିନିଟ୍ ଲାଗିବ। ନେହେରୁ ପ୍ଲେସ୍ 5 ମିନିଟ୍ ସେୟାରିଂ ଅଟୋ ଚାଲିଛି, ସେଥିରେ ଆସିପାରିବେ। କିନ୍ତୁ ନେହେରୁ ପ୍ଲେସ୍ରେ ହେଲେ ତୁମକୁ ଚାଲିବା ପାଇଁ ପଡ଼ିବ। ତ ଏଠି ତିନିଟା ଗେଟ୍ ବନାଣିଆ ହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର। 3 ନମ୍ବରଟା ହେଉଛି ନେହେରୁ ପ୍ଲେସ୍ରୁ ଯିବା ପାଇଁ ପଡ଼ିବ ଓହ୍ଲେଇକି, ଆଉ 1 ନମ୍ବର, 2 ନମ୍ବର ହେଉଛି କୈଳାସ କଲୋନୀରୁ। ବର୍ତ୍ତମାନ ଆମେ 1 ନମ୍ବର ଗେଟ୍ ଦେଇ ପ୍ରବେଶ କରିବା। 1 ନମ୍ବର ଗେଟ୍ରୁ ହିଁ ପ୍ରଥମେ ଷ୍ଟାର୍ଟ କରିବା। ଗେଟ୍ ନମ୍ବର 1, ଯାହାକି କୈଳାସ କଲୋନୀରୁ ମେଟ୍ରୋ ଓହ୍ଲେଇକି ଆସିଲା ପରେ ଏଇ ଗେଟ୍ ନମ୍ବର 1, ଏଇ ବାଟିଆ ମେନ୍ ଏଣ୍ଟ୍ରିଟା ଏଇ ବାଟେ ରହିବ ଗେଟ୍ ନମ୍ବର 1ରେ। ତ ଆମେ ବି ସେଇ ଏଣ୍ଟ୍ରି ଦେଇକି ବର୍ତ୍ତମାନ ଯିବା ପ୍ରଥମ। ତ ଚାଲନ୍ତୁ। ଦେଖ, କାଲିକା ପାଇଁ ବହୁତ ସଜା ମାନେ ପ୍ରସ୍ତୁତି ମାନେ ସରିଗଲାଣି, ସରିବା ଉପରେ ପ୍ରସ୍ତୁତି। ଏରକମ ଖାଲି ଦିନରେ ଦେଖିବ କେମିତି ଲାଗେ, କିନ୍ତୁ ଆଜି ଦେଖିବାକୁ ବହୁତ ଭଲ ଲାଗୁଛି। ଜାଗା ଜାଗାରେ ସିକ୍ୟୁରିଟି ଅଛି ଏବଂ ରେଲିଂ ତିଆରି କରାଯାଇଛି, ଯାହାକି ଅସୁବିଧା କିଛି ନ ହୁଏ କାହାରିଙ୍କ ପାଇଁ। ଲାଇନ୍ରେ ସମସ୍ତେ ଯିବେ। ତ ଆମେ ବି ବର୍ତ୍ତମାନ ଯିବା। ମେନ୍ ହେଉଛି କ'ଣ ଯେ ଏଥିରେ କିଛି ଟାଇମିଂର ଚେଞ୍ଜ ନାହିଁ। ଟାଇମିଂ ଯେମିତି ଯାହା ଥିଲା ସବୁ ସେଇଭଳିଆ ଅଛି। କେବଳ କ'ଣ ହେଉଛି ନା ଟିକେ ରସ୍ ପାଇବ କାଲିକା ଦିନରେ। ଏଇଟା ହେଉଛି ଦେଖ, ଏଇଟା ରେଷ୍ଟୁରାଣ୍ଟ ଅଛି। ପ୍ରଥମେ ଯେମିତି ଏଣ୍ଟ୍ରି କରିବ, ରେଷ୍ଟୁରାଣ୍ଟ ଅଛି। ଭିତରକୁ ଯିବା। ଜୁତା ରଖିବା ଷ୍ଟାଣ୍ଡ, ସବୁ ରେଲିଂ ଲଗେଇକି ସବୁ ଦେଖ କେତେ ବଢ଼ିଆ ଏଣ୍ଟ୍ରାନ୍ସରେ କେମିତି କରାଯାଇଛି। ଦେଖ, ବହୁତ ବଢ଼ିଆ କରାଯାଇଛି। ଦେଖ, ସବୁଆଡ଼େ ମାନେ ଇଏର କରିକି ପୁରା ମାନେ ପେପରର ପୁରା ଇଏ କରିଦିଆହେଇଛି ସବୁ। ଦେଖ, ସବୁ ମାନେ ଖାଲି ଦିନ କିଛି ଥାଏନି, ପୁରା ଫାଙ୍କା। କିନ୍ତୁ ବର୍ତ୍ତମାନ ଦେଖ, ପୁରା ଏଭଳିଆ ଡେକୋରେସନ୍ କରାହେଇଛି, ଦେଖିଲେ ବି ବହୁତ ଭଲ ଲାଗିବ। ଡେକୋରେସନ୍ ଏଭଳିଆ ଷ୍ଟାଇଲ୍ ହେଇଛି, ଯେଠି ଦେଖିବ ସେଇଠି ବଢ଼ିଆ କନାର ଡେକୋରେସନ୍ ହେଇଛି। ଆଉ ଜାଗା ଜାଗାର ପୁରା LCD ଲାଗିଛି। ଦେଖ, LCD। ମାନେ ନର୍ମାଲ ଦିନରେ ଆସିଲେ ଏକଦମ ଡାଇରେକ୍ଟ ପଶିଯିବ, କିନ୍ତୁ ଆଜିକା ଦିନ ମାନେ କାଲିକା ଦିନ ଘୁରି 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 ଯିବା ପାଇଁ ପଡ଼ିବ ପୁରା। ଦେଖ ସଜାଣଟା କେମିତି ହେଇଛି ଦେଖ। ଏ ତ ଦିନ ତ ଏଇଭଳିଆ ସଜାଇଛି, ରାତିରେ ହେଇଥିଲେ, ରାତିରେ ଯଦି ମୁଁ ବ୍ଲଗ୍ ବନେଇଥାନ୍ତି ତାହେଲେ ଏହାର ତ ବହୁତ ଭଲ ମାନେ ଭ୍ୟୁଟା ଆସିଥାନ୍ତା, ବହୁତ ଭଲ ଲାଗିଥାନ୍ତା। ଏଇ ଦେଖ କେମିତି ସବୁ ଲାଇଟ୍ର ଇଫେକ୍ଟ, ମାନେ ରାତିରେ ହିଁ ଭଲ ଲାଗିବ। ଏହାର ଲାଇଟ୍ ଇଫେକ୍ଟଟା ହିଁ ବହୁତ ଭଲ ଲାଗିବ ରାତିରେ। ଦେଖ, ଏଇଟା ଯିବା ବର୍ତ୍ତମାନ ଭିତରକୁ ଯିବା। ଭିତରେ ତ ବର୍ତ୍ତମାନ ବନ୍ଦ ଅଛି, ବର୍ତ୍ତମାନ କାମ ଚାଲିଛି ନା, ସେଇଥିପାଇଁ ଭିତରକୁ ଆଉ କିଛି ମାନେ 4ଟା, ଏଇ ଦେଖ ଲେଖା ହେଇଛି କ'ଣ, 4:15ରେ ଦର୍ଶନ ହେବ। ବର୍ତ୍ତମାନ ବନ୍ଦ ଅଛି, କାରଣ 4:30ରେ ହିଁ ମାନେ ଷ୍ଟାର୍ଟ ହେବ ଦର୍ଶନ। ଭାଇ, ସବୁ ବାଟେ ମାନେ ଯିଏ ବାଟେ ଯାଅ ଏଣ୍ଟ୍ରି ବନ୍ଦ ଅଛି। ଏଣ୍ଟ୍ରି ତ ବନ୍ଦ ରଖିଛନ୍ତି, ତାର କହିହେବନି କେନେ, କାରଣ ତାର ଟାଇମିଂ ଥାଏ ନା, 4:30ର ଖୋଲିବ। ଏପଟେ ଦେଖିପାରୁଥିବ, ଏଟା ବି ବହୁତ ବଢ଼ିଆ କରିଛନ୍ତି ପୁରା। ଦେଖିପାରୁଥିବ, ଲାଇଟ୍ର ଇଫେକ୍ଟ ପୁରା ଦିଆହେଇଛି, ବହୁତ ବଢ଼ିଆ ମାନେ ଇଏ କରାହେଇଛି ପୁରା। ମାନେ କଥା ହେଉଛି କାଲି ଭାଇ ବହୁତ ଭିଡ଼ ରହିବ ନା, ବହୁତ ଭିଡ଼, ମାନେ ଏତେ ଭିଡ଼ ରହିବ ନା ନିଶ୍ୱାସ ନେବା ପାଇଁ ବି ମାନେ ମୁସ୍କିଲ ହେଇଯିବ ଯାହା ଜଣାପଡ଼ୁଛି। କାରଣ ବର୍ତ୍ତମାନ ଦେଖିପାରୁଥିବ ପୁରା ଭିଡ଼ ଯୋଗୁରୁ ମାନେ ଭିଡ଼ରୁ ମାନେ ଇଏ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ କେରକ ସବୁ ବନାଣିଆ ହେଉଛି। ଯେ ଯାହାର ସବୁ ଏ ବାଟିଆ ସେ ବାଟିଆ ଲାଇନ୍ ସବୁ ବନାଣିଆ ହେଉଛି। ଏପଟ ଦେଖେଇ ଦେଉଛି, ଏପଟର ସେପଟ ଗଲା। ଦେଖ, ବହୁତ ବଢ଼ିଆ ସବୁ ମାନେ ହେଇଛି, ଦେଖିପାରୁଥିବ। ଉପରେ ଲାଇଟ୍ଟା ବି ମାନେ ଅଲଗା ରକମ ଦିଆହେଇଛି। ଏଇଗା ସବୁ ଯେ ଏ ବାଟେ ମାନେ ଘୁରି ଘୁରି ଲୋକ ସବୁ ଆସିବେ, ଆରାମସେ ଯିବେ ଆଉ ଏ ବାଟେ ଯାଇକି ଦେଖିବେ। ବର୍ତ୍ତମାନ ଠାକୁରଙ୍କୁ ମାନେ ପହଡ଼ ପଡ଼ିଛି ନା, ବର୍ତ୍ତମାନ କିଛି ମାନେ ଇଏ ହେଇପାରିବନି। 4:30ରେ ଯାଇକି ଖୋଲା ହେବ ଏଇଟା। ଏଇଟା ମାନେ ବନାଣି ହେଇଛି, କଲର୍ ଦିଆହେଇଛି, ସୁନାର ତ ନୁହେଁ, ମାନେ କଲର୍ ଦିଆହେଇଛି। ଏଇଟାରେ ମାନେ ଶ୍ରୀକୃଷ୍ଣ ବସିବେ, ତାଙ୍କୁ ଝୁଲା ହେବ। ଆଉ ସମସ୍ତେ ଯେତେ ସବୁ ଆଇବେ ସବୁ ମାନେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ସେମାନେ ଝୁଲିବେ। ଆଉ ଏ ବାଟିଆ ଗୋଟେ ଅଛି, ଏକ୍ଜିଟ୍ ଗୋଟେ ରଖାହେଇଛି। ବର୍ତ୍ତମାନ ଭିତରକୁ ଯାଇକି ଦେଖିବା କେମିତି କ'ଣ ମାନେ ଇଏ ହେଉଛି, ଏଠି କ'ଣ ଇଏ ଅଛି ଦେଖାଯିବ। ଦେଖ, କେତେ ବଡ଼ ମାନେ ଇଏ କରାହେଇଛି। ଦେଖ ହଲ୍, ଏଇଠି ସବୁ ଠାକୁରଙ୍କର ମାନେ ଇଏ ହେବ, ଯେତେ ସବୁ ରୂପ ମାନେ ଅଛି ନା, ତାଙ୍କର ସବୁ ଏଗାର ରଖାହବ। ଏ ଯେ ଦେଖିପାରୁଥିବ, ସେଗାର ରଖାହବ। ଦେଖ, ବହୁତ ବଡ଼ ହଲ୍ଟା ବନାଣି ହେଇଛି ଏଇଟା, ମାନେ ଇଏର ଟେଣ୍ଟଟା ବନା ହେଇଛି। ଏଥିରେ ସବୁ ସବୁ ଦେଖ, ଖାଇବା କଥା ଷ୍ଟାର୍ଟ କରିକି ସବୁ କିଛି ଅଛି ଏଥିରେ, ମାନେ ଇଏ କରିପାରିବ। ଭାଇ, କେତେ ବଡ଼ ବଡ଼ ଏସି ଲାଗିଛି ଦେଖ, ବହୁତ ବଡ଼ ବଡ଼ ଏସି ଭାଇ, ଏସି, କୁଲର୍। ଏଇଟା ଗୋଟେ କି ଟାଇପ୍ର ଗୋଟେ କୁହନ୍ତି, ମୁଁ ଭାଇ ଜାଣିନି। ଏସବୁ ପ୍ରସାଦ ଏଠି ଦିଆହେବ, ଦେଖିପାରୁଥିବ। ମାନେ ଏଇଟା ହେଉଛି, ଏଇଟା ଏଣ୍ଟ୍ରି, ଏଇଟା ହେଉଛି ପାସ୍। ଏଇଟା ଯାହା କତର ପାସ୍ ଥିବ ଆଉ ହଁ, ପାସ୍ ଯିଏମାନଙ୍କର ଥିବ, ସେମାନେ ଏଠି ଆସିପାରିବେ, ଆସିକି ପ୍ରସାଦ ନେଇପାରିବେ। ଯଦି ନାହିଁ ବି, ତାହେଲେ ଆରାମସେ ପ୍ରସାଦ ବି କିଣିପାରିବେ, କିଛି ଅସୁବିଧା ନାହିଁ। ଭାଇ, ବହୁତ ବଡ଼, ବହୁତ ବଡ଼ ଅଛି। ସେପଟର ବନାଣି ଏବେ ଚାଲିଛି, ମିଠା କତରୁ ଇଏ କତରୁ ମାନେ ପ୍ରସାଦ ସବୁ କିଛି ବନାଣି ହେଉଛି ଭାଇ। ଆଉ ବହୁତ ଭିଡ଼ ରହିବ ଭାଇ କାଲି, ମାନେ ଏତେ ଭିଡ଼, ମାନେ ଏତେ ବନାଣି ବି ହେଉଛି ବହୁତ। ଦେଖ, ଏଇଟା ସବୁ ବସି ମାନେ ଇଏ କରିବା ପାଇଁ। ଆଉ ମାନେ କେତେ ବଡ଼ ହଲ୍ଟା ଦେଖ, ବହୁତ ବଡ଼ ହଲ୍ଟା ପୁରା ଇଏ ଲାଗୁଛି, ପୁରା ଏତେ ହଲ୍ଟା ହେଇଛି। ଏଇଟା ଦେଖ, ସବୁ ପୁରା ଇଏ ଟାଇପ୍ର ଲାଗିଛି ଫଟୋ। ସବୁ ଯେଉଁମାନେ ମାନେ ଇଏ କରିବେ ନା, ଏ ଯେଉଁ ଗିଫ୍ଟ ମାନେ ର୍ୟାପ୍ ଚାଲିଛି, ଯେଉଁମାନେ ଡୋନର୍ସ ମାନେ ଧର ଯେଉଁମାନେ ବେଶୀ ବେଶୀ ପଇସା ଧର ଦେଇଥିବେ କି ଡୋନର୍ସ ମାନେ ଯେଉଁମାନେ ଦେଇଥିବେ, ସେବା କରିଥିବେ, ଠାକୁରଙ୍କୁ ଦାନ ଦେଇଥିବେ, ସେମାନଙ୍କ ସବୁ ଗିଫ୍ଟ ଦିଆହେବ ଯିବା ଟାଇମ୍ର। ତ ଆମର ସେପଟେ ବି ପ୍ରଥା ଅଛି, ସେପଟେ କ'ଣ ସବୁଆଡ଼େ ପ୍ରଥା ଅଛି, ଯଦି କେହି ବେଶୀ କିଛି ଇଏ ଦିଏ, ତାକୁ ଟିକେ ଗିଫ୍ଟ ଦିଅନ୍ତି, କିଛି ଇଏ କରନ୍ତି। ଆଉ ଏଇଟା ହେଉଛି ମାନେ ଯେଉଁମାନେ ଡୋନର୍ ଦେଇଥିବେ ନା, ସେମାନଙ୍କ ପାଇଁ ଏ ବାଟିଆ ଏଣ୍ଟ୍ରି ଅଛି, ସେମାନଙ୍କ ସ୍ପେଶାଲ୍ ଏଣ୍ଟ୍ରି ଏଇଟା। ଦେଖ, ସ୍ପେଶାଲ୍ ଏଣ୍ଟ୍ରି ଏଇଟା। ଏଇଟା ହେଉଛି ସ୍ପେଶାଲ୍। ସେପଟ ଦେଇଯିବ, ସେପଟ କି ହଲ୍ରେ ଯିବେ ଆଉ ସେମାନଙ୍କ ସ୍ପେଶାଲ୍ ଟ୍ରିଟମେଣ୍ଟ କରାଯିବ। ଆଉ ମେଲ୍ ଫିମେଲ୍ ଭାଇ, ବହୁତ ଡୋନର୍ ଆସନ୍ତି ନା ଇସ୍କନ, ମାନେ ପୁରା ଫୁଲ୍, ମାନେ କ'ଣ ୱାର୍ଲଡ଼ରେ ତ ପୁରା ଇସ୍କନ ଧର୍ମ ବହୁତ ଆଡ଼େ ପ୍ରସିଦ୍ଧ ଅଛି ନା, ତ ସେଇଥିପାଇଁ ଡୋନର୍ସ ତ ବହୁତ ଆସନ୍ତି। ଏଇଟା ହେଉଛି 2 ନମ୍ବର, ଏଇଟା ହେଉଛି 2 ନମ୍ବରଟା ଗେଟ୍। ତ ଦେଖିଲେ ଜନ୍ମାଷ୍ଟମୀ କେମିତି କାଲି ପାଳନ କରାଯିବ, ତାର ପ୍ରସ୍ତୁତି ବର୍ତ୍ତମାନ ସରିଗଲାଣି। ତ ଯେଉଁମାନେ ବି ଆସିବେ ନା, ଟିକେ ବେଣୁସୁ ପଳେଇ ଆସିବେ, କାରଣ ବହୁତ ଭାଇ ଭିଡ଼ ରହିବ, ମାନେ ଠିଆ ହେବା ପାଇଁ ବି ଆପଣମାନେ ମାନେ ଜାଗା ପାଇବେନି, ଏତେ ଭିଡ଼ ରହିବ କାଲି, କାରଣ ବହୁତ ସମସ୍ତେ ଆସିବେ ନା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦେଖିବା ପାଇଁ। ତ ବ୍ଲଗ୍ଟି ଯେତିକି ପାରିଛି ସେତିକି ଆପଣମାନଙ୍କ ପାଇଁ ଚେଷ୍ଟା କରିଛି। ତ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରୋବ୍ଲେମ୍ କିଛି ନାହିଁ ଏଠି, ସବୁ ବ୍ୟବସ୍ଥା ତ ବହୁତ ଭଲ ଭାବରେ ହେଇଛି, କିନ୍ତୁ ପ୍ରୋବ୍ଲେମ୍ ଖାଲି ଗୋଟେ କ'ଣ ଯେ ଯେ ବହୁତ ଭିଡ଼ ରହିବ, ସବୁଆଡ଼ୁ ସମସ୍ତେ ଆସିବେ ଦେଖିବା ପାଇଁ। ତ ଯେତେ ଶୀଘ୍ର, ଯେତେ ଜଲ୍ଦି ପାରିବେ ବେଣ୍ଟସୁ ପଳେଇ ଆସିବେ, ବେଣ୍ଟସୁ ପଳେଇ ଆସିବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କ ପାଇଁ ଭିଡ଼ିଓଟି ଏଇଠି ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଜୟ ଶ୍ରୀକୃଷ୍ଣ।